ମୁଁ ଭାସ୍କର ଚନ୍ଦ୍ର ସାହୁ, ଓଡ଼ିଶା ରାଜମିସ୍ତ୍ରୀ ମହାସଂଘର ସଭାପତି।
ନମସ୍କାର, ମୁଁ ରାଜମିସ୍ତ୍ରୀ ମହାସଂଘର ସଭାପତି, ଢେଙ୍କାନାଳ ଜିଲ୍ଲା ସଦର ଥାନା। ମୋର ସମସ୍ୟା ଦେଶର ଉନ୍ନତି ସକାଶେ ମୋ ରାଜମିସ୍ତ୍ରୀ ଭାଇମାନଙ୍କର ଉନ୍ନତିକରଣ। ଏଇ ଯେଉଁ ସମସ୍ୟା ରହିଛି, ଆମେ ସରକାର ପାଖରେ ଏବେ ଅବହେଳିତ ହେଇକି ଅଛୁ। ତେଣୁକରି ଆମ୍ଭମାନଙ୍କୁ ସରକାରଙ୍କ ପ୍ରୋତ୍ସାହନ ନାହିଁ। ତେଣୁକରି ଆମମାନଙ୍କର ଦାବା ଅଛି ଯେ ଯଦି କେହି ଭାଇ ଭାଡ଼ାରୁ ପଡ଼ିଗଲେ ସେମାନଙ୍କର ପାଇଁ 3 ଲକ୍ଷରୁ 5 ଲକ୍ଷ ଟଙ୍କା ଦେବେ ଇନ୍ସୁରାନ୍ସ। ଯେଉଁ କେହି ଭାଇ ମରିଗଲେ ତାଙ୍କ ପାଇଁ 12 ଲକ୍ଷରୁ 15 ଲକ୍ଷ ଇନ୍ସୁରାନ୍ସ। ଆଉ ଯେଉଁ ପିଲାମାନେ ଆମ ପାଇଁ, ପିଲାମାନଙ୍କ ପାଇଁ ସରକାର ଷଷ୍ଠରୁ ଦଶମ ପର୍ଯ୍ୟନ୍ତ ଷ୍ଟାଇପେଣ୍ଡ ଦେବେ ଆଉ ଆମ ପାଇଁ ବାସଗୃହ ଗୋଟେ ଗୋଟେ ବଖରା ଦେବେ। ଏତିକି ଆମର ସରକାରଙ୍କ ପାଖରେ ଅନୁରୋଧ। ଆମେ ସରକାରଙ୍କର ପ୍ରଥମ ଲୋକ। ରାସ୍ତାଘାଟ ଯେତେ ନିର୍ମାଣ କରି ସୁଦ୍ଧା ଆମ କଥା ଏପର୍ଯ୍ୟନ୍ତ ସରକାର ବୁଝିନାହାନ୍ତି। ଆମେ ତେଣୁକରି ସରକାର ପାଖରେ ଏବେ ହାତ ପତେଇକି ମାଗୁଛୁ, ଆପଣମାନେ ଆମକୁ ଏତିକି ସହାୟ ଦେଇଥାନ୍ତୁ। ସରକାର ମୁଖ୍ୟମନ୍ତ୍ରୀ ପାଖରେ ଏତିକି ଅନୁରୋଧ, ଆମକୁ ଏତିକି ସହାୟ ଦିଅନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ବିଶ୍ୱକର୍ମା ବିଶ୍ୱବ୍ୟାପକ ରାଜମିସ୍ତ୍ରୀ ମହାସଂଘ ଓଡ଼ିଶା। ଆଜି କହିବାର କଥା, ଆମେ ଏମିତି ମହାସଂଘ କରି କରି ବହୁତ ପିଲାମାନେ ଆମେ ସମସ୍ତେ ଲାଗି ପଡ଼ିଛୁ, ହେଲେ ଏପର୍ଯ୍ୟନ୍ତ ସରକାର ଆମ କଥା କୌଣସି କଥା ଶୁଣୁନି। ଯେତେ ଘର ଦ୍ୱାର ହେଉ, ରାସ୍ତାଘାଟ ହେଉ, ସ୍କୁଲ କଲେଜ ସବୁ ଜାଗାରେ ଆମେ କର୍ମ କରୁଛୁ। ବନ୍ଧ ଗାଡ଼ିଆ ସଫା କରୁଛୁ, ଶ୍ମଶାନ ଘାଟ ସଫା କରୁଛୁ, ରାସ୍ତାଘାଟ ସଫା କରୁଛୁ। ଏପର୍ଯ୍ୟନ୍ତ ଆମ ସରକାର ଆମ କଥା କିଛି ବୁଝୁନି। ଭାରି ଦୁଃଖିତ ଆମ୍ଭେମାନେ। ଆମେ ଦୁଃଖରେ ପଡ଼ି ରହିଛୁ, ଭାଙ୍ଗି ପଡ଼ିଛୁ। ହେଲେ ସରକାର ଆମ କଥା କ'ଣ ଏପର୍ଯ୍ୟନ୍ତ ବୁଝୁଛନ୍ତି, କିଛି ଜାଣୁନାହାନ୍ତି। ଯଦି ୟାର କଥା ନ ବୁଝନ୍ତି, ତାହେଲେ ଆଗାମୀ ଆମେ ଏଇ ଯେତେ ଓଡ଼ିଶାବାସୀ ଯେତେ ସଂଘ ରାଜମିସ୍ତ୍ରୀ ଅଛୁ, ସମସ୍ତେ ଯାଇ ଆପଣଙ୍କ ଅଫିସ ମୁହଁରେ ସମସ୍ୟା ଯଦି ନ ବୁଝିବେ, ଆମେ ଯାଇ ନବୀନ ନିବାସ, ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ନିବାସ ମଧ୍ୟରେ ତାଙ୍କ ଜାଗାରେ ସମସ୍ତେ ଯାଇ ଘେରାଉ କରିବୁ।
ଓଡ଼ିଶା ପ୍ଲସ୍ ଖବର ହିଁ।